ମୁଁ ଥିଲା ମାଜି ସାରିଲାଣି। ଏବେ ନା ଟିକିଲି ନା ସାହୁନ ନେଇଯାଇଛି। ଆପଣମାନଙ୍କ ଦିଦି କ'ଣ କିଛି ଲଗେଇ ନାହିଁ, ଟିକିଲି ନା ସାହୁନ ନେଇଯାଇଛି। ସାହୁନକୁ ନା ପିମ୍ପୁଡ଼ି କାମୁଡ଼ିଲା ଗୋଟେ ଦୁଆରେ ଛାଡ଼ି ଦେଇକି ଆସି। ନାନୀ ଏବେ ଟିକେ ଭଲ ଅଛନ୍ତି ଆଉ ମମି ତା ସହିତ ପୁଅ ପଳେଇଲେ। ନାନୀ ବି ଏବେ ରୁମ୍ରେ ଅଛନ୍ତି। ଠିକ୍ ନୁହେଁ, କିନ୍ତୁ ଶାଶୁ କ'ଣ, ଶାଶୁ ଆମକୁ ଖାଲି ବୋହୂ ହେଇପାରିବା, କ'ଣ ଝିଅ ହେଇପାରିବାନି କି ଶାଶୁଙ୍କର? ସେଇଟା ନୁହେଁ। ଆପଣମାନଙ୍କ ଯେଉଁଟା ଚିନ୍ତାଧାରା ସେଇଟା ଭୁଲ। ଆମେ ଝିଅ, ଆମେ ବି ବୋହୂ। ଶାଶୁ ନୁହେଁ, ସିଏ ହେଉଛନ୍ତି ଆମ ମା'। ଆଉ ଆଜି ଦେହ ଖରାପ ହେଇଛି, ଯଦି ବା ଗୋଡ଼ରେ ହାତ ମାରିଦେଇଛନ୍ତି କିଛି ଅସୁବିଧା ନାହିଁ। ସିଏ ଯଦି ଗୋଡ଼ରେ ହାତ ମାରିଦେଲେ ତମେ ମାନେ ସେ ହାତ କାଟି ସାରିଲା ପରେ ତମେ ଆମେମାନେ ବିଷ୍ଣୁ କରିଦେବା, ସେଇଟା ହିଁ ଆମର କର୍ତ୍ତବ୍ୟ। ତାମାନେ ଆମେ ଦେହ କ'ଣ ପଡ଼ିଥିବା, ଯଦି ବା ଆମ ଘରେ କେହି ନାହାନ୍ତି, ଆମ ଶାଶୁ ଆମ ଗୋଡ଼ରେ ହାତ ମାରିଦେଲେ କିଛି ଅସୁବିଧା ବି ନାହିଁ। ଆପଣମାନଙ୍କ ଚିନ୍ତାଧାରା ହିଁ ଭୁଲ। ଶାଶୁ କ'ଣ, ସିଏ କ'ଣ ଆମ ମା' ନୁହେଁ? ସେଇଟା ସମସ୍ତେ ବୁଝିବା ହିଁ ଭୁଲ। ଆରେ ଦେହ ଖରାପ ଅଛି, ଆମ ମା' ଶାଶୁ ଜାଗାରେ ଯଦି ବା ମା' ଥାଆନ୍ତେ, ସେତିକି କ'ଣ ଯେତେବେଳେ ମା' ବି ଆମକୁ ଘଷୁଛି, ସେତିକିବେଳେ କ'ଣ ଆମେ କହିବା କାହିଁ ସିଏ ତ ଆମଠାରୁ ବଡ଼, କାହିଁ ଆମକୁ ଘଷିଲେ? ସେଇଟା ନୁହେଁ। ଶାଶୁ ଯେମିତିଆ ମା' ବି ସେମିତିଆ। ଶାଶୁକୁ ମା' ବୋଲି ଭାବିଲେ ମା' ହେଇପାରିବେ, କିନ୍ତୁ ଶାଶୁ ନୁହେଁ। ଆପଣମାନେ ସେ କହିବେ ସେଇଟା, ସେ ଜିନିଷଟା ହିଁ ଭୁଲ। ମୁଁ ଏବେ ଦେଖୁଥିଲି ମେସେଜ୍, କେବେ ବି ମେସେଜର ରିପ୍ଲାଏ ମାନେ ରିପ୍ଲାଏ ଆପଣମାନଙ୍କୁ ଦେଉନି, କାହିଁକିନା ମୁଁ କିଛି କୁହେନି। ମୁଁ ଏବେ ଦେଖିଲି, ସେଥିପାଇଁ ସାଙ୍ଗେ ସାଙ୍ଗେ ମାନେ ଭିଡ଼ିଓଟା ଅପଲୋଡ଼ କରିକି ଦେଖିଲି ବୋଲି ଆପଣମାନଙ୍କୁ ସେଥିପାଇଁ ଟିକେ କହିଦେଲି। ଯାଉଛି ଏବେ ଘର ଦ୍ୱାର ଓଳେଇବି। ଘର ଦ୍ୱାର ଓଳେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। କିଛି ଖାଇବାକୁ ମଙ୍ଗୁନାହାନ୍ତି, କିନ୍ତୁ ଭୋକ, ପେଟକୁ ଭୋକ କରୁଛି, କିନ୍ତୁ କହୁଛନ୍ତି ମୁଁ କିଛି ବି ଖାଇବିନି। ମୁଁ ତାଙ୍କୁ ବାଧ୍ୟ କରିକି ଗୋଟେ ଡାଳିମ୍ବ ଛଡ଼େଇକି ଦେଇଛି। ଆଉ ଉଠି ପାରୁନାହାନ୍ତି। ମାନେ ଏତିକି ଆଜି ସକାଳେ ଯେମିତି ହେଲା ନା, ମୁଁ ଭାବିଲି ମୁଁ ଏଇଠି ମରିଯିବି ବୋଲିକା। ସକାଳେ ମାନେ ସେ ଏତେ ଜୋରେ, ମାନେ ଏତେ ଜୋରେ ଯେଉଁ କଚଡ଼ାଟା ପଇଲେ, ମୁଁ ଘୋତାଡ଼ି ହେଇଗଲି ପ୍ରବଳ ଜୋରେ।
ସେନ୍ସଲେସ୍ ହେଇଗଲା। କେତେଟା ଝାଡ଼ା ହେଲା?
40ଟା ଅଧିକ ହବ ପଛେ କମିବନି।
ହଉନି।
ସେଇ 9ଟା, 9ଟା 10 ହେଇଛି। ମୁଁ ଏବେ ପୋଟଳ ତା ସହିତ ଆଳୁ ଟିକେ ଭାଜି ନେଉଛି ହାଲକା। ପୋଟଳ ଆଳୁ ତରକାରୀ କଷା କରିବି ବୋଲିକା, ତା ସହିତ ଆଉ କୋବିଟାକୁ ଟିକେ ଭାଜିବି। ପରିବା ଶେଷ ହେଇଯାଇଥିଲା, ପରିବା କିଣିଦେଲି।
କେବେଠାରୁ ମୋରି ମୁଁ ସାରିଛି ଓ ବାଜି। ପ୍ଲିଜ୍, ମୁଁ ତା ଭଏସ୍ ପାଉନି, ସରି। ପୁରା ଆଉ ଟିକେ ଭଲସେ ହେଇଯାଏ ଗାଇବି। ପ୍ରଜ୍ଞା ପ୍ରିୟଦର୍ଶିନୀ ଦିଦି, ପ୍ଲିଜ୍ ମୋ ନେମ୍ କୁହ। ଦିଦି ଲୋ, ଆପଣ ବହୁତ ସ୍ନେହୀ। प्यार किया है मैंने जिसको दिल दिया है, वो हो तुम, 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 वो हो तुम। तुम्हें पाके दिलबर मुझे लग रहा है, मेरी जिंदगी में ना अब कुछ कमी है। मिले तेरी मेरी नजर जब से दिलबर, ख्यालों मौसम बदलने लगा है। Thank you, thank you, thank you so much. ତ ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍।
ହଁ, ଆ ଯିବୁନି ତ ତୁ? ଚାବି ନେଲ ବାବୁ? ସାଇକେଲ ଚାବି ନେଲ? ଆମ ନାନୀ ଦେଖେ, ଏ ତୁ ନମ ହେଇନି ତ, ମାଆକୁ ଟିକେ ନମ ହେଇଗଲୁ। ଆଣ୍ଠୁ ପକେଇକି, ଆଣ୍ଠୁ ପକେଇକି ନମ ହେଇଗଲୁ, ଆଣ୍ଠୁ ପକେଇକି।
ତୋ ମାମିକି ମୁଣ୍ଡିଆ ମାର, ତୋ ମାମିକି ମୁଣ୍ଡିଆ। ନାଇଁ ଓ ବୋଉ କିଲୋ, କି ମୁଣ୍ଡିଆ ଦେ, ଆଶୀର୍ବାଦ ଦେ ମତେ। ହଁ, ଆ ଆ ଭାଇ, ଛାଡ଼ିଦବା, ଛୁଇଁ ଦବା।
ଆ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଦିଦି କଣ ବାଇଆଣୀ ଭଳିଆ ଲଗେଇଛନ୍ତି କୁକୁମ ଲଗେଇ ଦେଇଛି। ଇଏ ଧରିଥିଲା ନା ଫୋପାଡ଼ୁଥିଲା, କିନ୍ତୁ ମୁହଁ କରୁଛି ପଳେଇଲା। ଧରିଥିଲା, ମୁଁ ତାଠୁ ଆଣିକି ଲଗେଇ ପକେଇଛି। ଏଇଟା କିଏ କି? ବାବା ଡାକିଦେଲୁ। ଏ ବାବା, ଏବେ ନା ସବୁ ମାନେ ଟାଇମ୍ 9ଟା ହେଲା ବେଳକୁ ସବୁ ରୋଷେଇ ଶେଷ। ଅରୁଆ ଭାତ, ତା ସହିତ ଡାଲମା, ଭଜା, ତା ସହିତ ଉଷୁନା ଭାତ। ତାପରେ ନାନୀ ଚୁଡ଼ା ଉପମା ବନେଇଥିଲେ, ତାକୁ ଖାଇ ଦେଇଛୁ ବି। ଖାଇକିନା ମୁଁ ଏବେ ଏଇଠି ବସିଥିଲି, ଆପଣମାନଙ୍କ ସହିତ ଏବେ କଥା ହେଉଛି। କାନ୍ଦୁଛି। କିଏ କି ଦନଟା? ଏବେ ପୁଅ ନାହାନ୍ତି, ପୁଅ ଏବେ ଯାଇଛନ୍ତି ତାଙ୍କ ସ୍କୁଲକୁ ପଳେଇଲେ। ତା ସହିତ ନାନୀ ରୁମ୍ରେ, ଲକି ବି ରୁମ୍ରେ ଅଛି। ଆଉ ଇଏ ତ ଦୁଆରେ ଅଛନ୍ତି, ଭାଇ ଦୋକାନରେ। ଆଚ୍ଛା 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 ଆଚ୍ଛା, ମୋ ଧନର ନୂଆ ଛୁଆଟା। ଆସ ଆଇଲୁ। ଏବେ ଚାଲନ୍ତୁ ଯିବା, ଯାଇକିନା ସାହୁନକୁ ଟିକେ ଶୁଆଇଦେବି। ଶୁଆଇ ସାରିଲା ପରେ ମାନେ ସହିତ କଥା ହେଉଛି। ଲକି କି ଇଡି। ଆଚ୍ଛା ଆଚ୍ଛା, ଲାଟ୍ରିନ୍ ଗଲା। ସାଉଣ୍ଡ ଅଫ୍ କରେ।
My God.
ଏବେ ନା ଟାଇମ୍ ଆସିଛି 2ଟା, 2:30 ହେଇଗଲା। ମୁଁ ଏବେ ଜଷ୍ଟ ଖାଇକି ଆସିଲି। କ'ଣ ଖାଇଲି ନା ଚୁଡ଼ା ଉପମା ଥିଲା, ତା ସହିତ ଡାଲମା। ଖାଇକି ଏବେ ଆସିଲି, କାହିଁକିନା ନାନୀ ବି ଖାଇବେନି। ନାନୀ ଆଶ୍ରମ ଯାଇଥିଲେ। କହିଲେ ଯେ ତୁ ଖାଇଦେ, ମୁଁ ପଛରେ ଖାଇବି, କାହିଁକିନା ବାବୁଙ୍କ ସ୍କୁଲକୁ ଭାଇ, ଲକି, ତା ସହିତ ନାନୀ। ତାପରେ ଏବେ ଆସିଲେ। ମୁଁ ସାହୁନ ନା ଶୋଇପଡ଼ିଥିଲା, ତାପରେ ତା ପାଖରେ ଆସିକି ମୁଁ ଶୋଇପଡ଼ିଥିଲି। ଶୋଇକିନା ଉଠିଲି, ସାହୁନର ମୋର 1:10-15 ହେଇଯାଇଥିଲା ଉଠିକିନା। ତାପରେ ତାକୁ ଫାଷ୍ଟ ଖୁଆଇ ନେଲି। ମୁଁ ଆକୁ ଯେତେବେଳେ ଭାତ ଦେବାକୁ, ମାନେ ମୁଁ କହିଲି ଆସୁନ ଖାଇବ, ନା ମୁଁ ଆଉ ଖାଇବିନି। ମୁଁ କହିଲି କାହିଁକି? ନା ଗୋଟେ ପରେ ହେଇଗଲା ନା। ମୁଁ କହିଲି କାହିଁକି ଖାଇବନି? ସିଏ କିନ୍ତୁ ଖାଇସାରିଲେ ସେ ଆସି, କାହିଁକିନା ମା' ଦେଇ ଦେଇଛନ୍ତି। ମୁଁ ଆଉ ଶୋଇଥିଲି, ମା' ମୋତେ ଆଉ ଡାକିଲେନି, ସିଏ ଦେଇ ଦେଇଛନ୍ତି। ବା ମୁଁ କହିଲି ଆସୁନ ଖାଇବ, ନା ନା। ମୁଁ କିନ୍ତୁ ଜାଣିକି ପଚାରୁଛି, ଆସ ଖାଇବ। ମା' ମୋତେ କହିଲେ ଯେ ଝିଅ, ମୁଁ ତାକୁ ଖାଇବାକୁ ଦେଇଦେଇଛି, ତୁ ଯା ତୋର ତୁ କ'ଣ ଆଣିକି ଖାଇଦେବୁ। ଯେହେତୁ ଆଜି ବୁଧବାର, ବୁଧେଇ ଓଷା, ଆଉ ତୁ ଯା ତୋର ତୁ କ'ଣ ଆଣିକି ଖାଇଦେବୁ। ମୁଁ କହିଲି ହଉ ତାହେଲେ। ଏବେ ମୁଁ ବି ଏବେ ଖାଇଦେଇଥିଲି। ମୁଁ ନାନୀ ହେବାକୁ ଅପେକ୍ଷା କରିଥିଲି। ନାନୀ କହିଲେ ଝିଅ ତୁ ଖାଇଦେ, ମୁଁ ପରେ ଖାଇନେବି। ମୁଁ ଏବେ ଚୁଡ଼ା ଉପମା ତା ସହିତ ଡାଲମା ଖାଇକି ଆସିକିନା ଏଠି ବସିକି ଆପଣମାନଙ୍କ ସହିତ କଥା ହେଉଛି। ମୋ ଖଟଟା ନା ପୁରା ଖାଲି ଖାଲି, କାହିଁକିନା ଗଦିଟାକୁ ଟିକେ ଟେକି ଦେଇଛି। ସାହୁନା ଶୁଶୁ କରି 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 ମାନେ ଆଉ ତାର କିଛି ରଖିଲାନି। ସେ ଯେମିତି ଟେକି ଦେଇଛି, ଆଉ 2-3 ଦିନ ଗଲେ ପକେଇବି। ବହୁତ ଶୁଶୁ କରିଦେଇକି ଏକାଥରେ ଖରା ନେଇକି ପକେଇଥିଲି। ଖରା ପକେଇ ଆଇଲା ପରେ ବହୁତ ଜୋରେ ଗ୍ୟାସ୍ ହେଲା, ସେଥିପାଇଁ ବାନ୍ଧି ବୁନ୍ଧିକି ଥୋଇ ଦେଇଛି। ସାହୁନ ମୁଁ ଆଉ ଗନ୍ଥା ପାରିକି ଶୋଉଛୁ। ଆଉ ଗୋଟେ ଆସିବ, ଆଉ ଏଇଟା ପକେଇବି ଯେ ପଛରେ ପକେଇ ନେବି, କାହିଁକିନା 2-3 ଦିନ ଏମିତି ଥାଉ, ସେ ଭଲସେ ଟିକେ ଶୁଖିଯାଉ। ଚାଲନ୍ତୁ ଯିବା, ଆଉ ତ ନିଦ ହେବନି ନା। ଡେରିକି ଖାଇଲେ ଜାଣିଥିବେ ଓଷା ତ ଯେଉଁ ଖାଇବା ମଜା ସବୁଠୁ ମାନେ ଖାଦ୍ୟ ଭାତ ତା ସହିତ ଆଳୁ ସିଝା ହେଇଗଲେ ଖାଇବା ତ ସାଧା ଜାଣିଥିବେ। ଆଉ 3 ଦିନ ଗଲା ପରେ ଯାଇକି, 3 ଦିନ ନୁହଁ 4 ଦିନ, କାହିଁକିନା ଶନିବାର ଆମର କାମ ସରିବ, ତାପରେ ରବିବାର ଦିନ ଖୁଦୁରୁକୁଣୀ, ତାପରେ ସୋମବାର, ତା ସହିତ ମଙ୍ଗଳବାର ଯାଇକି ମଙ୍ଗଳବାର ଦିନ ମୁଁ ଆଇଁଷ ଖାଇବି। ଚାଲନ୍ତୁ ଯିବା, ସାହୁନ ଗଲା ଦେଖିବେ।